ଧନ ତମେ ପାଡ଼ି ଦଉଛ। ଏଇଟା ଦିବାଲି ନା ଚଉଠି ରାତି ମୁଁ ଜାଣିପାରୁନି। ମୁଁ ମାଇକିନା ପାଡ଼ିଲୁ ତ ପାଡ଼ିଲୁ, ଚାମୁଚେ ଖଣ୍ଡେ ହଗି ଦେଇଛୁ। ହୁଁ ହୁଁ ଗନ୍ଧେଇଲା। ମତେ 200 ଖଣ୍ଡେ ଝିଅ ଭଲ ପାଉଛନ୍ତି। Daily "I love you, I miss you, I kiss you", ଏରା ସବୁ ଡେଲି ଚାଲିଛି। ସେଇଟା ବଡ଼ କଥା। ଭାଇ ବହୁତ ଜଣ ଲେଖନ୍ତି। ଯିଏ ଭାଇ ଲେଖିଲା ଖୁସି, ମୁଁ ବି ଲେଖିଦେଉଛି ଲଭ୍ you two ଭଉଣୀ। କିନ୍ତୁ ଆଉ କିଛି ଜଣ ଅଛନ୍ତି ଖାଲି "Hi friend, I love you, hi hero", କିଏ କ'ଣ, କିଏ ଜାନୁ, କିଏ କ'ଣ ଲେଖୁଛନ୍ତି, ଏମିତି ବି ହୁଏ। ଆଉ କି ହବ ମାଣ୍ଡୁ ପଶିଲେ ଓୟ ଯଦି ନ ନେଲ, କିସି ଯଦି ନ କଲ, କି ହବ ମାଣ୍ଡୁ ପଶିଲେ? ଯେତେବେଳେ ଖାଇସାରିବ, ଆଗେ ବାଥରୁମ୍ ଯିବ, ମୁତିବ, ମୁତି ସାରିକିରି ଆସିବ। ଆସିକିରି 2 ଆଉନ୍ସ ବ୍ରାଣ୍ଡିରେ ଗରମ ପାଣିରେ ପକେଇକିରି ଢକିନା ମାରିଦବ। ତାପରେ ତମ ବଡି ହିଟ୍, ତମ ପେଲା ପୁରା ଭଲ ହେଇଯିବ। 2 ଟଙ୍କା ଅଛି, ଚୁଡ଼ା ନେଇ ଆସିବୁ, ଟାଇଗର ବିସ୍କୁଟ, ତାକୁ ମାନେ ଗୋଟେ ପାଣି ଦେହରେ ପକେଇ ଦେଇ କଂସା ଦେହରେ ଖାଇଛୁ। ପଇସା ନାହିଁ, ବାରବାଟୀ ଷ୍ଟାଡିୟମ ଉପରେ ବସିକି କାନ୍ଦିଛୁ, ଖାଇବାକୁ ପଇସା ନାହିଁ। ଆଉ ସେତେବେଳେ ତ ପେମେଣ୍ଟ ଦଉନଥିଲେ, ଆମେ ନୂଆ ଆର୍ଟିଷ୍ଟ, କୋଉଠି କିଏ 50 ଟଙ୍କା 20 ଟଙ୍କା ଦେଲେ ଦେଲେ, ନହେଲେ ନାହିଁ। ହେ ଶାମୁକା ଦିଦି, ହ୍ୟାଲୋ, କାହାକୁ ତୁ କହୁଛୁ ମାମୁଲି ଟଲି ବାଲା? ଯିଏ ଛୋଟରୁ ତମକୁ ଏଡ଼େ ଏଡ଼େ କରିଛି, ଖରା ବର୍ଷାକୁ ଖାତିରି ନ କରି ଟଲି ଟାଣି ଟାଣି ତମ ଭାଇ ଭଉଣୀ ଦିଟାଙ୍କୁ ମଣିଷ କରିଛି, ତାକୁ କହୁଛୁ ମାମୁଲି ଟଲିବାଲା? ସବୁ ଯାକ ନାଟକ ଭଲ ହେଇଛି। ମୋ ମନକୁ ଯଦି ଛୁଉଁଛି, ଆପଣମାନଙ୍କ ମନକୁ ନିହାତି ଛୁଇଁବ। ଆଉ ଦ୍ୱିତୀୟ କଥା ହେଉଛି, ସକାଳକୁ ମୁଁ ଗ୍ୟାରେଣ୍ଟି ଦେଉଛି ଆଜ୍ଞା, ଆପଣମାନେ ହସି ହସିକିରି 100% ଘରକୁ ଯିବେ। କୋରୋନାରେ ବି ମୁଁ ଦୁଇଟା କରୁଥିଲି। ଗୋଟେ ସାଉଥ ମସଲା କରୁଥିଲି ତରଙ୍ଗ ମ୍ୟୁଜିକ୍ର, ସିଏ ମୋତେ ଚଳିବା ପାଇଁ ମାସକୁ ସେଇ କିଛି ବାହାର ଯାଉଥିଲା, ମାସକୁ 5 ଦିନ ଖଣ୍ଡେ କାମ ହୁଏ। ଆଉ ଗୋଟେ ଆମର ଅର୍ଗସ୍ ଚ୍ୟାନେଲରେ ବି ଗୋଟେ କରୁଥିଲି, ଚଳି ଯାଉଥିଲି ସେଇ ଟାଇମ୍।
ଗୋଟେ ୟୁଟ୍ୟୁବରେ ଆପଣଙ୍କର ଭିଡ଼ିଓ ଭାଇରାଲ ହେଇଥିଲା, ଧନ ତମେ ପାଡ଼ି ଦେଇଛ। ଏଇଟା କେମିତି କ'ଣ ଥିଲା କନସେପ୍ଟଟା?
ନାଇଁ, ଏଇଟା ହଉଛି କନସେପ୍ଟ କ'ଣ, ଏମିତି ଲୁବୁନ ମୁଁ ଆମେ ଏମିତି ବସିକି କଥା ହଉଛୁ। ସେଠୁ ମୁଁ ତାକୁ ଗୋଟେ କଥା ଏମିତି ମଜାରେ କହିଲି, କମେଡ଼ିଆନ ତ ଆମେ ଟିକେ ଖୁସିରେ କହୁ। ମୁଁ କହିଲି, ଦେଖ, ଗୋଟେ ଝିଅଟେ ଅତି ସୁନ୍ଦର ହେଇଥିବ, ମାନେ ଐଶ୍ୱର୍ଯ୍ୟା କାଜଲ ଭଳିଆ ଝିଅଟା ଦେଖିବାକୁ ହେଇଥିବ। ଚଉଠି ଦିନ ଯେତେବେଳେ ବାହାଘର ପରେ ବେଡ୍ ଉପରେ ବସିଥିବ, ସ୍ତ୍ରୀ ବସିଥିବ, ସ୍ୱାମୀ ଆସିବ। ସ୍ୱାମୀ ଯେତେବେଳେ ଯାଇକି ସ୍ତ୍ରୀଟା ଗୋଟେ କିସ୍ କରିବାକୁ ଯାଉଛି, ସ୍ତ୍ରୀଟା ପାଡ଼ି ଦଉଛି। ଆଉ ଯୋଉ ପାଡ଼ି ଦଉଛି, ସେ ପାଡ଼ଟା ଭୟଙ୍କର ଗନ୍ଧ ହଉଛି। ସେଠୁ ସ୍ୱାମୀ ବି ମନକୁ ବୁଝଉଛି ଯେ ହଁ, ସ୍ତ୍ରୀଟା ତ ପାଡ଼ିଛି, ଏଇନା ବର୍ଷ ବର୍ଷ ରଖିବି ତାକୁ ମଲା ଯାଏଁ, ମୁଁ ମରିଗଲେ ସିଏ ବିଧବା ହବ, ସିଏ ମରିଗଲେ ମୁଁ ଖଇ କୋଉଠି ପକେଇବି। ଏଇଆ ଭାବିକିରି ଏମିତି ପାଡୁଛି, ପାଡୁ ପାଡୁ ସେ ହଗି ଦଉଛି। ଯେତେବେଳେ ସେ ହଗି ପକଉଛି, ତାପରେ ସିଚୁଏସନ ଏମିତି ଆସୁଛି, ମୁଁ ସେ ସ୍ତ୍ରୀକି ମାନେ ବାଧ୍ୟ ହୋଇ ଘରୁ ବିଦା କରୁଛି। ମାନେ ଏ କଥାଟା ଆମେ ଏମିତି ହେଇକିରି ହସା ହସି ଭିତରେ ମୁଁ କହିଲି, ଭିଡ଼ିଓଟା କରିଦେବା କି? ଏଠୁ ଲୁବୁନ କହିଲା, ନାଇଁ ଭାଇ, ଏଇଟା କରିବା, ପାଡ଼ି ଦେଇଛ, କାଳେ ଖରାପ ଲାଗିବ। ମୁଁ କହିଲି, ନାଇଁ, ପାଡ଼ି ଦେଇଛି, ଆଗରୁ କେତେ ହେଇଛି, ଦେଖିବା କରିଦେବା। ଆଉ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ କଲୁ। ଆଉ ଯୋଉ ସୁଟିଂଟା ଆମର 2 ଘଣ୍ଟା ଲାଗିବା କଥା, ସେଇଟା ରାତି 9ଟାରୁ ଭୋର 6ଟା ହେଇଗଲା। ସବୁ ତ ଦାନ୍ତ ଦେଖାଉଛନ୍ତି, ଝିଅ ହସୁଛି, ପୁଅ ମାନେ ଯେତେ ଅଛନ୍ତି ସୁଟିଂ ବାଲା ହସୁଛନ୍ତି। ହେଲା, ତା ଗୋଟେ ରାତି ଭିତରେ ସେଇଟା 1.5 ମିଲିୟନ ପଳେଇଲା। ଆଉ ହୁଁ ଧନ ତମେ ପାଡ଼ି ଦଉଛ। ଏଇଟା ଦିବାଲି ନା ଚଉଠି ରାତି ମୁଁ ଜାଣିପାରୁନି। ମୁଁ ମାଇକିନା ପାଡ଼ିଲୁ ତ ପାଡ଼ିଲୁ, ଚାମୁଚେ ଖଣ୍ଡେ ହଗି ଦେଇଛୁ। ହୁଁ ହୁଁ ଗନ୍ଧେଇଲା, ଏଇଭଳିଆ ଥିଲା।
ନାଇଁ, ଏଇସବୁ ଜିନିଷ ଆପଣଙ୍କ ମାଇଣ୍ଡକୁ କେମିତି ଆସେ? ଗୋଟେ କମେଡି ହିସାବରେ ଆସେ ନା ଅଲଗା କିଛି ଆପଣ ଭାବିକି ଆଣନ୍ତି?
ଗୋଟେ ଦେଖନ୍ତୁ, ଆମେ କମେଡ଼ିଆନ ମାନେ କ'ଣ କରନ୍ତି, ଆମେ ବହୁତ ଜାଗାରେ ବସୁ, ସବୁ ଖଟି ଜାଗା ଅଛି। 50 ଆଡ଼େ ବସିଲା ପରେ ବହୁତ କଥା ନିଜରେ ବି ରିସର୍ଚ୍ଚ ହୁଏ। ଆମେ ମାନେ ଗୋଟେ ମଜା ଜିନିଷଟାକୁ କହୁ କହୁ ସେଇଟା ବି ସିରିୟସରେ ହେଇଯାଏ। ସେଇଭଳିଆ ହେଇକିରି ପାଡ଼ ଏପିସୋଡ଼ଟା ହେଇଥିଲା। ଆଉ ସେଇଟା ଦର୍ଶକ ମାନେ ବହୁତ ଭଲ ପାଇଛନ୍ତି। ମୋର ସେଇଟା 7 ମିଲିୟନ 8 ମିଲିୟନ ହେଇଛି। ଆଉ ଦର୍ଶକ ମାନେ ଭାରି ଖୁସି। ଆଉ ବହୁତ କମେଣ୍ଟ ବୋଧେ ତା ଦେହରେ ହେଇଯାଇଛି, 4 ଲକ୍ଷ ପାଖାପାଖି କମେଣ୍ଟ। ଆଉ ତାପରେ ତ ସମୟ ହେଲାନି, ମୁଁ କରିପାରିଲିନି ଆଉ।
ସବୁବେଳେ ଲୋକଙ୍କୁ ହସାଉଥିବା ଗୋଟେ କମେଡିଆନ ବା ଗୋଟେ କମେଡି ଆର୍ଟିଷ୍ଟଙ୍କ ମନରେ ତାଙ୍କ ଜୀବନରେ କିଛି ଦୁଃଖ ଥାଏ?
ପ୍ରବଳ ଦୁଃଖ। ମାନେ ଦୁଃଖ ମାନେ ଏବେ ସେମିତି ଦୁଃଖ ନାହିଁ। ମୁଁ କହୁଛି, ଯେତେବେଳେ ମୁଁ ଏ ସିନେମା ଲାଇନରେ କାମ କରୁଥିଲି, ଏମିତି ଦିନ ଆସିଛି, ଚୁଡ଼ା 2 ଟଙ୍କା ଅଛି, ଚୁଡ଼ା ନେଇ ଆସିବୁ, ଟାଇଗର ବିସ୍କୁଟ, ତାକୁ ମାନେ ଗୋଟେ ପାଣି ଦେହରେ ପକେଇ ଦେଇ କଂସା ଦେହରେ ଖାଇଛୁ। ପଇସା ନାହିଁ, ବାରବାଟୀ ଷ୍ଟାଡିୟମ ଉପରେ ବସିକି କାନ୍ଦିଛୁ, ଖାଇବାକୁ ପଇସା ନାହିଁ। ଆଉ ସେତେବେଳେ ତ ପେମେଣ୍ଟ ଦଉନଥିଲେ, ଆମେ ନୂଆ ଆର୍ଟିଷ୍ଟ, କୋଉଠି କିଏ 50 ଟଙ୍କା 20 ଟଙ୍କା ଦେଲେ ଦେଲେ, ନହେଲେ ନାହିଁ। ଦୁଃଖ ସେତେବେଳେ ଯାଇଛି, ଏବେ ଭଗବାନ ଦୟାରୁ ଭଲରେ ଅଛୁ।
କମେଡି ଆର୍ଟିଷ୍ଟଙ୍କ ମନରେ ଦୁଃଖ ବି ଥାଏ?
ହଁ, କମେଡି ଆର୍ଟିଷ୍ଟ ହେଲେ ବି ସେ ମଣିଷ ନା। ଦେଖନ୍ତୁ, ଆମର ଏମିତି ବହୁତ ଦୁଃଖ ଅଛି, ସେ ଦୁଃଖ ଆମେ ପ୍ରକାଶ କରିପାରୁନା। ଆମେ ଯେତେବେଳେ ମଞ୍ଚକୁ ଚାଲିଯାଉ, ଆମେ ଭୁଲି ଯାଉ ଆମର କ'ଣ ଦୁଃଖ ଅଛି କି ସୁଖ ଅଛି। ଆମର ଦୁଃଖ ହେଲେ ଆମ କଳା ମାନେ ଦର୍ଶକ, ଆମ ସୁଖ ବି ହେଲେ ଦର୍ଶକ। ଆମେ ତାଙ୍କୁ ଦେଖିଦେଲା ପରେ ମୁଁ ଭୁଲିଯାଏ ମୋର କ'ଣ ଦୁଃଖ ଅଛି ବୋଲି।
ପରିବାରରେ କିଏ କିଏ ଅଛନ୍ତି ଆପଣ?
ପରିବାରରେ ବାବା ମରିଯାଇଛନ୍ତି, ଆଉ ମୋ ବୋଉ ଅଛି, ଆଉ ମୋର ଦି ଭଉଣୀ ବାହା ହେଇଯାଇଛନ୍ତି, ଆଉ ମୁଁ ଗୋଟିଏ ପୁଅ। ଆଉ କିଛି ଦିନ ଭିତରେ ମୁଁ ଛକା ଚୌକା ମାରିବି ଆଉ ମୋର ହବ।
ଝିଅ ଦେଖା ସରିଲାଣି?
ଆଜ୍ଞା, ଝିଅ ଦେଖା ଚାଲିଛି, ସେମିତି କୋଉଠି ଫାଇନାଲ ହେଇନି। ଯିଏ ମୋ ଘରକୁ ଚାଉଳ ପକେଇଥବ ମୋ ଘରକୁ ଆସିବ।
ଆପଣଙ୍କୁ କଣ ପ୍ରେମ ହେଇନି କେବେ?
ନାଇଁ, ପ୍ରେମ ତ ମତେ ବହୁତ ଜଣ ପ୍ରେମ କରୁଛନ୍ତି, କିନ୍ତୁ ମୁଁ କାହାକୁ ପ୍ରେମ କରିପାରୁନି। ଏଇଟା ସତ କଥା। କାହିଁକି, ମୁଁ ଯେତେବେଳେ ଲାଇନ୍କି ଆସିଲି, ଆମ ଲାଇନ୍ରେ ଯେମିତି ରାଜମିସ୍ତ୍ରୀ ଆଉ କରଣୀର ସମ୍ପର୍କ, ଆମ ଲାଇନ୍ରେ ଝିଅ ଆଉ ଆମମାନଙ୍କର ସମ୍ପର୍କ ହେଉଛି ସେଇଆ। କାହିଁକିନା ଗୋଟେ କମେଡ଼ି ମୁଁ କରୁଛି, ମୋର ଯେଟା ହିରୋଇନ୍ ନ ରହିବ ଲୋକ ଦେଖିବେନି। କାଳିଆ କାହାକୁ କାର୍ଟୁନ କରିବ ନା ସେ କାହାକୁ କାର୍ଟୁନ କରିବ? ସେଥିପାଇଁ ଏଠି ଯଦି ପ୍ରେମ କଲ, ପ୍ରେମ କଲେ ତମେ ଫସିଗଲ। ତମେ ତମ ଜାଗାରେ ପହଞ୍ଚ, ତମକୁ ଓଲଟା ପ୍ରେମ କରିବେ। ସେଇ ହିସାବରେ ମୋତେ 200 ଖଣ୍ଡେ ଝିଅ ଭଲ ପାଉଛନ୍ତି। Daily "I love you", "I miss you", "I kiss you", ଏଗୁଡ଼ା ସବୁ ଡେଲି ଚାଲିଛି। ସେଇଟା ବଡ଼ କଥା ନୁହେଁ।
"I love you Kalia" ଲେଖା ଆସୁଛି ନା "I love you ଭାଇ" ବୋଲି ଲେଖା?
ନାଇଁ, ଭାଇ ବହୁତ ଜଣ ଲେଖନ୍ତି। ଯିଏ ଭାଇ ଲେଖିଲା ଖୁସି, ମୁଁ ବି ଲେଖିଦେଉଛି "ଲଭ୍ you two ଭଉଣୀ"। କିନ୍ତୁ ଆଉ କିଛି ଜଣ ଅଛନ୍ତି ଖାଲି "Hi friend, I love you", "Hi hero", କିଏ କ'ଣ, କିଏ ଜାନୁ, କିଏ କ'ଣ ଲେଖୁଛନ୍ତି, ଏମିତି ବି ହୁଏ ଆଉ।
ଆଚ୍ଛା, ଫିଲ୍ମ ମାହୋଲ ଆଉ ଯାତ୍ରା ମାହୋଲ ଭିତରେ କ'ଣ ତଫାତ ରହିଛି?
ବହୁତ ଆକାଶ ଆଉ ପାତାଳ ଫରକ। କ'ଣ, ଆମେ ଯେତେବେଳେ ସିନେମାରେ ଯାଉ, ଧର ମୋର ସୁଟିଂ ଅଛି ଆଜି, ମୁଁ ଯାଇ ପହଞ୍ଚିଲି, ମୋର ଅଧଘଣ୍ଟା ଡେରି ହେଇଗଲା, ମୋତେ କେହି କିଛି କହିବେନି, କାହିଁକିନା ହଁ ହେଇନି ତ, ଏକାଥରେ ସର୍ଟ ଯିବା, ଲାଇଟିଂ ଚାଲିଛି, ହେଇଛି, 15 ମିନିଟ୍ ଡେରି ହେଇଗଲା। କିନ୍ତୁ ଯାତ୍ରାରେ ମୁଁ ଦେଖିଲି ଟାଇମିଂ। ଆମେ ରିହର୍ସାଲ କରୁଛୁ, ଯଦି ସକାଳ 9ଟାରୁ 9ଟା କ୍ରସ୍ କରିଗଲା, ତମେ ଯେତେବେଳେ ଆସି 9ଟା 10ରେ ପହଞ୍ଚିବ, କୌଣସି ଆର୍ଟିଷ୍ଟ ତମକୁ କିଛି କହିବେନି, ଖାଲି ଗୋଟେ ଲୁକ୍ ଦେବେ। ଏଇ ଲୁକ୍ରୁ ତମେ ବୁଝିଯିବ ଯେ ତମର କେଡ଼େ ବଡ଼ ଭୁଲ କରିଛ। 9ଟାଟା ତମର 9ଟା 15 ହେଇଗଲା ବୋଲି ସେମାନେ ଲୁକ୍ ଦେଲେ। ଆଉ ଯାତ୍ରାରେ କ'ଣ, ଆମେ ଗୋଟେ ଜାଗାରେ ବାନ୍ଧି ହେଇଯାଇଛୁ, ମାନେ ଷ୍ଟେଜ୍ ଛଡ଼ା ଆମର ଆଉ ଦୂରକୁ କିଛି ନାହିଁ। କିନ୍ତୁ ସିନେମାରେ ପୁରା ଅଲଗା। ସିନେମାରେ ଏ ଲୋକେସନ୍ ଯିବୁ, ସେ ଲୋକେସନ୍ ଯିବୁ। ଯାତ୍ରାରେ ପାଟି ବାହାରିଗଲା ପରେ ଭଲ ଲାଗିବ। ଏବେ ତ ଏଇଠି ଆଖଡ଼ା ଚାଲିଛି ଆଉ।
ଆଚ୍ଛା, ଯୋଉ ଦୁଇଟି ନାଟକ ଆପଣଙ୍କର ଫାଇନାଲ ବିଜିଏମ୍ ସରିଲାଣି, ସେ ଦୁଇଟି ନାଟକର ସଂଳାପ କ'ଣ କ'ଣ ରହିଛି ଆପଣଙ୍କର ଡାଇଲଗ?
ବଢ଼ିଆ ବଢ଼ିଆ ରହିଛି। ମୋର ତ କମେଡ଼ି ଦର୍ଶକମାନେ ସମସ୍ତେ ଦେଖିଛନ୍ତି। ମୁଁ ଦରିଆ କୂଳର ଦରଦୀ ମନ୍ଦିର ଗୋଟେ ଦୁଃଖ ସିନ୍ଟେ ପଡ଼ିଛି, ଆଉ ଗ୍ୟାରେଣ୍ଟି ଦର୍ଶକମାନେ କାନ୍ଦିବେ। ଯେଉଁଦିନ ଆମର ଷ୍ଟେଜ୍ ରିହର୍ସାଲ ହେଉଥିଲା, ସେଦିନ ବହୁତ ଜଣ ବି ମାନେ ଆଖିରେ ଲୁହ ପଳେଇ ଆସି କହିଲେ, କାଳିଆ, ମୋତେ ସରିଲା ପରେ, "କାଳିଆ, ତମେ କନ୍ଦେଇ ବି ପାର।" ମୋତେ ସେଇଟା ଭାରି ଖୁସି ଲାଗିଲା ଯେ ମୁଁ ଗୋଟେ କମେଡ଼ିଆନ, ମୋ ପେସା ହେଉଛି ହସେଇବା। ହେ ଶାମୁକା ଦିଦି, ହ୍ୟାଲୋ, କାହାକୁ ତୁ କହୁଛୁ ମାମୁଲି ଟଲି ବାଲା? ଯିଏ ଛୋଟରୁ ତମକୁ ଏଡ଼େ ଏଡ଼େ କରିଛି, ଖରା ବର୍ଷାକୁ ଖାତିରି ନ କରି ଟଲି ଟାଣି ଟାଣି ତମ ଭାଇ ଭଉଣୀ ଦିଟାଙ୍କୁ ମଣିଷ କରିଛି, ତାକୁ କହୁଛୁ ମାମୁଲି ଟଲି ବାଲା? ଶୁଣ, ଆ ମନରେ ଯଦି ଟିକେ ବି ଦୁଃଖ ଦବ, ତମେ ମରିବ। ଆ ଆଖିରେ ଯଦି ବୁନ୍ଦାଏ ଲୁହ ବହିବ, ସେ ଲୁହ ସମୁଦ୍ର ହେଇ ତମକୁ ବୁଡ଼େଇ ମାରିବ। ମରିବ ବେ ତମେ, ମରିବ, ମରିବ ତମେ। ଶୁଣ, ଏ ଜଗା ଭାଇଟା ତମ ପାଇଁ ମାମୁଲି ଟଲି ବାଲା ହେଇପାରେ, କିନ୍ତୁ ମୋ ପାଇଁ ସ୍ୱୟଂ ଜଗନ୍ନାଥ, ମୋ କାଳିଆ ସାଆନ୍ତ କଳା ଠାକୁର। ଆରେ, ଏ ଜଗା ଭାଇ ନଥିଲେ ଇଏ ଭଜିଆଟାକୁ କିଏ ପଚାରେ? ଖାଇବାକୁ ପାଉନଥିଲି, ରୋଡ ଉପରେ ପଡ଼ିଥିଲି। ଏଇ ଜଗା ଭାଇ ମତେ ଘରେ ଆଣି କୋଇ ପେଇ ମଣିଷ କରିଛି, ଏଡ଼ିକିରୁ ଏଡ଼େ କରିଛି। ତମେ ମାନେ ବେଇମାନ, ତମେ ମାନେ କୁକୁର। ଆରେ, ତମେ ମାନେ ମରିବ ରେ। ଆ ମନରେ ଦୁଃଖ ଦେଲେ ତମେ ମାନେ ମରିବ, ମରିବ ତମେ ମାନେ। ଏଇଭଳିଆ ଥିଲା।
ଭାଇ, ମାନେ ଆପଣ ଜଣେ କମେଡି ଆର୍ଟିଷ୍ଟ ହେଇକି ବି ଏମିତି ଆପଣ ଲୋକଙ୍କୁ କନ୍ଦେଇ ପାରନ୍ତି, ଏମିତି ଆକ୍ଟିଂ କରିପାରନ୍ତି, ଏଇଟା ସିରିୟସଲି ଗୋଟେ ବହୁତ ବଡ ମାନେ ଆଶ୍ଚର୍ଯ୍ୟର କଥା ଏଇଟା।
ତ ମୁଁ ଏତିକି କହିବି ଯେ ମତେ ଭାରି ଖୁସି ଲାଗୁଛି ଯେ ରଙ୍ଗମହଲର ଯିଏ ଆମର ସତ୍ୟ ମାଲିକ, ସେ କାଳିଆକୁ ଠିକ ଚିହ୍ନିଛନ୍ତି, ଆକୁ କ'ଣ ଦେଲେ ସେ ଖେଳ କରିପାରିବ। ସେଥିପାଇଁ ମତେ ଏ ରଙ୍ଗମହଲରେ ଯୋଉ ବି ଚରିତ୍ର ମିଳିଛି, ଖାଲି କମେଡ଼ି ମିଳିନି। କମେଡ଼ି ଦେଖିବେ, ଭିଲିଆନ ବି ମୋର କିଛି ଅଛି, ଭିଲିଆନ ବି ଆପଣ ଦେଖିବେ, ଆମର କାନ୍ଦିବେ ବି, ସବୁ ପ୍ରକାର ଗୋଳିଆ ଘାଣ୍ଟା କରି ଦେଇଛନ୍ତି।
ସେକେଣ୍ଡ ନାଟକର କ'ଣ ରହିଛି? ଯୋଉ ସେକେଣ୍ଡ ନାଟକଟି କ'ଣ ରହିଛି?
ସେକେଣ୍ଡ ନାଟକଟା ଆମର ହେଉଛି କାନ୍ଦୁଛି ମୁଁ ଖାଲି ତୋରି ପାଇଁ। ତା ଦେହରେ କମେଡ଼ି ଅଛି, ସିରିୟସ୍ ବି ଅଛି, ତା ଦେହରେ କମେଡ଼ି ଅଛି। ଫାଷ୍ଟ ମୁଁ ଗୋଟେ କନେଷ୍ଟବଳ ହେଇଛି ମୁଁ। ଆମର ଗୋଟେ ଖବରୀ ଝିଅଟେ ଅଛି, ମୋ ହିରୋଇନ୍ ଯିଏ କରୁଛି, ସିଏ ଆସି ଥାନାକୁ ଦୌଡ଼ା ଦୌଡ଼ିକି ଆସୁଛୁ। ଆସିଲା ପରେ କି ହବ ମାଣ୍ଡୁ ପଶିଲେ ଓୟ ଯଦି ନ ନେଲ, କିସି ଯଦି ନ କଲ, କି ହବ ମାଣ୍ଡୁ ପଶିଲେ? ଖରା ବେଳେ ଗେଲ ନ କଲେ, ସଞ୍ଜ ବେଳେ କାକ ନ କଲେ, କି ହବ ମାଣ୍ଡୁ ପଶିଲେ? ଏଇଠି ସେ କହୁଛି, ଦୌଡ଼ି ଦୌଡ଼ି ମୋର ଧଇଁ ପେଲି ବାହାରିଲାଣି। ହଁ, ପେଲା ବାହାରି ଯାଉଛି ତମର, ଦୌଡ଼ିଲା ବେଳକୁ ଖାଲି ବାହାରୁଛି, ଦେଖେଇଲ ଦେଖେଇଲ। ସେ କହୁଛି, କ'ଣ ରୋଗ? ରୋଗ ଦେଖେଇବି?
ଏ ତମେ କ'ଣ ଡାକ୍ତର? କେଡ଼େ କେଡ଼େ ଡାକ୍ତରକୁ ମୁଁ ଠେକିଏ ଲେଖା ପାଣି ପେଇ ଦେଇଛି ଏଇଠି। ତମେ ଜାଣିଛ, ତମ ବଡିଟାକୁ ଟିକେ ହିଟ୍ ରଖ ତମେ। ସିଏ କହୁଛି, ମୁଁ ହିଟ୍ ହେବି? ଆରେ ନାଇଁ, ତମ ବଡିଟାକୁ ହିଟ୍ ରଖ। ତମ ବଡି, ତମର ଯୋଉ ପେଲା ବେମାରୀ ବାହାରୁଛି, ତମ ବଡିଟାକୁ ଯଦି ତମେ ହିଟ୍ ରଖିବ, ତାହେଲେ ଏ ବେମାରୀ ହବନି। ଶୁଣ, ରାତିରେ ଶୋଇଲା ବେଳେ ଯେତେବେଳେ ଖାଇସାରିବ, ଆଗେ ବାଥରୁମ୍ ଯିବ, ମୁତିବ, ମୁତି ସାରିକିରି ଆସିବ। ଆସିକିରି 2 ଆଉନ୍ସ ବ୍ରାଣ୍ଡିରେ ଗରମ ପାଣିରେ ପକେଇକିରି ଢକିନା ମାରିଦବ। ତାପରେ ତମ ବଡି ହିଟ୍, ତମ ପେଲା ପୁରା ଭଲ ହେଇଯିବ। ଏଇଭଳିଆ ଅଛି ଆଉ।
ବହୁତ ମାନେ ମଜା ଲାଗୁଛି, ଖୁସି ଲାଗୁଛି ଯେ ଆପଣ କନ୍ଦେଇ ବି ପାରୁଛନ୍ତି, ହସେଇ ବି ପାରୁଛନ୍ତି। ଇଏ ତ ଗୋଟେ କଳାକାରର
ଦର୍ଶକମାନଙ୍କର ଭଲ ପାଇବା। ମେନ୍ କଥା ହେଉଛି କ'ଣ, ମୁଁ ଏଇ ଯେଉଁ ବିଦ୍ୟା ଗୁଡ଼ା ଶିଖିଲି, ମୁଁ ଅନ୍ନପୂର୍ଣ୍ଣା ଥିଏଟରରେ ନିହାତି 100 ଉପରେ ନାଟକ କରିଛି, ଥିଏଟର ନାଟକ। ତାପରେ ସେଠି ଦୁଃଖ ରୋଲ୍ ପଡ଼େ, ଚାକର ପଡ଼େ। ଏଠି ଯେତିକି ବି ରୋଲ୍ କରୁଛି, ଆଗରୁ ମୁଁ କରିସାରିଛି, ମାନେ ସିରିଏଲରେ କରିଛି, କମେଡ଼ି ଶୋରେ କରିଛି। ଭଲ ଲାଗୁଛି କରିବା ପାଇଁ ଆଉ।
ଆପଣ ଫିଲ୍ମ ଇଣ୍ଡଷ୍ଟ୍ରିରେ ବଡ଼ ବଡ଼ ଅଭିନେତାଙ୍କ ସହ କରିଛନ୍ତି, ଅନୁଭବଙ୍କ ସହ କରିଛନ୍ତି।
ଅନୁଭବଙ୍କ ସହିତ, ଅନୁଭବ ଭାଇ ସାଙ୍ଗରେ କରିଛି, ବାବୁ ସହିତ କରିଛି, ଜ୍ୟୋତି ସହିତ କରିଛି, ସମ୍ବିତ ସହିତ କରିଛି, ବବି ମିଶ୍ରଙ୍କ ସହିତ କରିଛି, ଓଡ଼ିଆ ଇଣ୍ଡଷ୍ଟ୍ରି ମୀର ଦାସଙ୍କ ସହିତ କରିଛି, ହର ପଣ୍ଡାଙ୍କ ସହିତ କରିଛି। ଏମିତି କୌଣସି ଗୋଟିଏ କଳାକାର ନାହାନ୍ତି ଯେ ମୁଁ ଯାହା ସହିତ କରିନାହିଁ। ସମସ୍ତଙ୍କ ସହିତ କାମ କରିଛି।
ପ୍ରତ୍ୟେକଟି କମେଡ଼ିଆନ ଏବେକାର ହିରୋ ହଉଛନ୍ତି। ଆପଣଙ୍କ ମନକୁ କେବେ ଆସିନି କି ମୁଁ କମେଡି କରୁଥିଲି, ଏବେ ହିରୋ ହେବି?
ନାଇଁ, ମୁଁ ହିରୋ ହେବି। ମୁଁ କମେଡ଼ି ହିରୋ ହେବି ମାନେ କ'ଣ, ମୁଁ ଚାହୁଁନି। ମୁଁ ତ ଅନୁଭବ ମହାନ୍ତି ନୁହେଁ କି ମୁଁ ବାବୁସାନ ନୁହେଁ ନା ସେଇଭଳିଆ ଦେଖାଯିବି। ଷ୍ଟୋରି ସେଠି ହିରୋ ହବ। ଯୋଉଠି କାଳିଆ ଯେତେବେଳେ ହିରୋ ହବ, ସେ ଷ୍ଟୋରି ରହିବ ହିରୋ। ମାନେ ଷ୍ଟୋରିରେ କାଳିଆଟା ଯୋଉ ଚରିତ୍ର କରୁଛି, ସେଇଟା ହିରୋ ଲାଗିବା ଦରକାର। କାହିଁକିନା ମୋର ତ ଆଉ ସିକ୍ସ ପ୍ୟାକ୍ ନାହିଁ ନା, ମୁଁ ଡେଇଁ ପାରିବିନି, ଫାଇଟ୍ କରିପାରିବିନି। ମୋ ଉପରେ ଷ୍ଟୋରି ହବ। 100% କମ୍ ଦିନ ଭିତରେ ଦର୍ଶକ ଦେଖିବେ। ମୋର ଗୋଟେ ସିନେମା ଅଲରେଡ଼ି ସ୍କ୍ରିପ୍ଟ କାମ ସରିଯାଇଛି। ଗୀତ ବି ଚାରିଟା ଅଭିଜିତ ମଜୁମଦାର କରିଛନ୍ତି, ସେ ଗୀତ ବି ସରିଯାଇଛି। ସୁଟିଂ ଆରମ୍ଭ ହେଲେ ସମସ୍ତେ ଜାଣିବେ ଆଉ ବଡ଼ ପରଦାରେ ଆଉ।
କ'ଣ କହିବେ ଦର୍ଶକମାନଙ୍କୁ ରଙ୍ଗମହଲର ଯାତ୍ରାକୁ ନେଇକି?
ସମସ୍ତଙ୍କୁ ମୁଁ ଏତିକି କହିବି, ଆପଣମାନେ ଆସନ୍ତୁ ରଙ୍ଗମହଲ। ଏ ବର୍ଷ ଯୋଡ଼ାଏ ବମ୍ ଅଲରେଡ଼ି ସରିଗଲାଣି, ତୃତୀୟ ନମ୍ବର ବମ୍ ଚାଲିଛି, ଭିଡ଼ା ଚାଲିଛି, ସେ ଫୁଟିବ ଆଉ 2-3 ଦିନ ଖଣ୍ଡେ ପରେ। ଆମର ବୋଧେ ବିଜିଏମ୍ ରିହର୍ସାଲ୍ ହେବ। ଆପଣମାନେ ଆସନ୍ତୁ। କାଳିଆ ଏତିକି ଆପଣମାନଙ୍କୁ କହିବ ଯେ ଏ ବର୍ଷ ଯେଉଁ ତିନି ଖଣ୍ଡ ନାଟକ ବର୍ତ୍ତମାନ ହେଲେ, ଆଉ ଗୋଟେ ଫ୍ଲୋରରେ ଆମର ହେବ। ସବୁ ଯାକ ନାଟକ ଭଲ ହେଇଛି। ମୋ ମନକୁ ଯଦି ଛୁଉଁଛି, ଆପଣମାନଙ୍କ ମନକୁ ନିହାତି ଛୁଇଁବ। ଆଉ ଦ୍ୱିତୀୟ କଥା ହେଉଛି, ସକାଳକୁ ମୁଁ ଗ୍ୟାରେଣ୍ଟି ଦେଉଛି ଆଜ୍ଞା, ଆପଣମାନେ ହସି ହସିକିରି 100% ଘରକୁ ଯିବେ। ଯେତେ ଦୁଃଖ ଆପଣଙ୍କର ଥବ, କାଳିଆ ଗ୍ୟାରେଣ୍ଟି ଦେଉଛି, ସବୁ ଭିତରୁ କାଢ଼ି ଆଣିବ, ଫୁଲ୍ ହସ ଦେଇ ଘରକୁ ଛାଡ଼ିବ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଗୋଟେ କମେଡି କରିକି ଦର୍ଶକଙ୍କୁ ହସଉଥିବା କଳାକାର ମଧ୍ୟ ତାଙ୍କ ଜୀବନରେ କିଛି ଦୁଃଖ ଥାଏ, ଯାହା ଆମେ କାଳିଆ ବାବୁଙ୍କଠୁ ଶୁଣିଲୁ। ତେବେ ଦେଖାଯାଉ ଯେ ଯାତ୍ରା ରଙ୍ଗମଞ୍ଚରେ ସେ ତାଙ୍କର ଜଲବା କିପରି ଦେଖାଉଛନ୍ତି, କାହିଁକି ନା ବଡ଼ ପରଦାରେ କାମ କରିଛନ୍ତି, ୟୁଟ୍ୟୁବରେ କାମ କରିଛନ୍ତି, ସିରିଏଲରେ କାମ କରିଛନ୍ତି, ବଡ଼ ବଡ଼ ସିନେ ତାରକାଙ୍କ ସହିତ କାମ କରିଛନ୍ତି। ଯାତ୍ରା ମଞ୍ଚରେ ସେ କେମିତି ଦର୍ଶକମାନଙ୍କୁ ହସାଇ ପାରୁଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହ ନରେଶ ସାହୁ, ଓଡ଼ିଶା ଭାସ୍କର।